ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଏଇଟା ସେକେଣ୍ଡ ପାର୍ଟ ରହିଛି। ଯେଉଁମାନେ ଆର ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତ ଆପଣମାନେ ଫାର୍ଷ୍ଟ ପାର୍ଟ ଦେଖନ୍ତୁ। ଏହି ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ 15ଟି ସେଣ୍ଟେନ୍ସେସ୍, ଯାହା ଆପଣ ଡେଲି ୟୁଜ୍ କରିପାରିବେ ଆପଣଙ୍କ ଯେମିତିକି ଆପଣ କଥା କହୁଛନ୍ତି, ରାଇଟ୍? ତ କେମିତି କ'ଣ ବେଟର୍ ହେବ, ତ ଆପଣମାନେ ଏହି ସବୁ 15ଟି ୱାର୍ଡ଼ ୟୁଜ୍ କରିପାରିବେ। ଆପଣମାନେ ଲାଷ୍ଟ ଟାଇମ୍ ବହୁତ ଭଲ ପାଇବା ଦେଇଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିଲେ। ଏଇ ଭିଡ଼ିଓରେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ ଦେଖୁଛନ୍ତି କରିନିଅନ୍ତୁ। ଫାଷ୍ଟ ଲାଇକ୍ କରିନିଅନ୍ତୁ। ଯେଉଁମାନେ ନ୍ୟୁ ୟୁଜର୍ ଯୋଡ଼ୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେଉଛୁ, ଲାଇକ୍ କଲେ ଆମେ ମୋଟିଭେଟ୍ ହେଉଛୁ। ତ ଲାଇକ୍, ସେୟାର ଆପଣମାନେ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେମିତିକି ଆଜିର ଫାଷ୍ଟ ୱାର୍ଡ଼ ରହିଛି, ଫାଷ୍ଟ ସେଣ୍ଟେନ୍ସ ରହିଛି, ତୁମେ ନିଜେ କିଛି କରୁନାହଁ। ତୁମେ ନିଜେ କିଛି କରୁନାହଁର ଆମେ ଓଡ଼ିଆରେ ଏମିତି କହୁ ଯେ ଆପଣମାନେ କେଉଁଠି ଯାଇଥିବେ, ସେ ନିଜେ କିଛି କରୁନଥିବେ, ବଟ୍ ଅନ୍ୟ ସମସ୍ତଙ୍କୁ କହୁଥିବେ ଏଟା ଏମିତି କର, ସେମିତି କର, ବଟ୍ ନିଜେ କିଛି କରୁନଥିବେ, ରାଇଟ୍? ସମସ୍ତଙ୍କ ଜୀବନରେ ଏମିତି ଘଟେ, ରାଇଟ୍? ତ ଆମେ ଇଂଲିଶରେ କ'ଣ କହିବା? ତୁମେ ନିଜେ ତ କିଛି କରୁନାହଁ, ବଟ୍ ଆମକୁ କହୁଛ, ରାଇଟ୍? ଆମେ କହିବା ଇଂଲିଶରେ, "You do nothing by yourself. You do nothing by yourself," right? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତଳେ ଦେଖା କର। ତଳେ ଦେଖା କର ମାନେ ଏଠି କହିବାର ଉଦ୍ଦେଶ୍ୟ ଏହା ଯେ ଆପଣମାନେ ଛାତ ଉପରେ ଅଛନ୍ତି ବା ଫାଷ୍ଟ ଯେଉଁଟା ଅଛି ଏକତାଲା ବା ଦୁଇତାଲା, ରାଇଟ୍? ଆପଣମାନେ ସେଇଠି ଅଛନ୍ତି। ତ ଆପଣମାନଙ୍କ ଫ୍ରେଣ୍ଡ ଆସିଲା କି ଆପଣମାନଙ୍କ କୋରିୟର ଆସିଲା, ଆପଣ କ'ଣ କହିବେ? ତଳେ ଠିଆ ହୁଅ, ତଳେ ଦେଖା କରିବି, ତଳେ ଦେଖା କର, ରାଇଟ୍? କ'ଣ କହିବେ ଆପଣମାନେ ସେତେବେଳେ? Meet me downstairs, downstairs, okay? Meet me downstairs. Stairs ମାନେ କ'ଣ? ସିଡ଼ି, ରାଇଟ୍? ଆପଣମାନେ ଯେଉଁ ସିଡ଼ିରେ ଉଠନ୍ତି, ତାକୁ ଷ୍ଟେୟାର୍ସ କହନ୍ତି। ଡାଉନ୍ ଷ୍ଟେୟାର ମାନେ ତଳେ ଦେଖା କର, ଓକେ? ଆପଣମାନେ ତଳେ ଦେଖା କରିବା କ'ଣ କହିବେ ଆପଣ? ମିଟ୍ ମି ଗ୍ରାଉଣ୍ଡ, ଏମିତି ଗ୍ରାଉଣ୍ଡ ଫ୍ଲୋରରେ ଏମିତି କହିବେ କି? ଆପଣ କ'ଣ କହିବେ? ଡାଉନ୍ ଷ୍ଟେୟାର୍ସ, ଓକେ? ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ତ ନେକ୍ସଟ ସେଣ୍ଟେନ୍ସ ହେଲା, ମୁଁ ନୂଆ କପଡ଼ା ନିଜେ ସିଲେଇ କରିବି। ଯେଉଁମାନେ ନିଜେ ସିଲେଇ କରିବା ଜାଣିଥାନ୍ତି, ଓକେ, ଯେଉଁମାନେ ଓଡ଼ିଆରେ ଦର୍ଜି କହନ୍ତି, ରାଇଟ୍, ଟେଲର, ତ ସେମାନେ କ'ଣ କରନ୍ତି? ନିଜେ ସିଲେଇ କରନ୍ତି। ତ କି ବହୁତ ଲୋକ ଅଛନ୍ତି ଏମିତି, ନିଜେ ଜାଣିଛନ୍ତି, ନିଜେ ସିଲେଇ କରନ୍ତି। ତ ସେତେବେଳେ କ'ଣ କହିବା? I will have new cloth stitched. I will have new cloth stitched. Stitch କହିପାରିବେ। ଷ୍ଟିଚ୍ ଯେଉଁଟା ଅଛି, ସିଲେଇ କରିବା, ରାଇଟ୍? ଷ୍ଟିଚ୍ ହେଲେ ସିଲେଇ କରିବି। ତ ବା ସିଉନ୍ କହିପାରିବେ, ଓକେ? ବା ସିଉନ୍ ବି କରିପାରିବେ, ଓକେ? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ନେକ୍ସଟ ସେଣ୍ଟେନ୍ସ ବି ରିଲେଟେଡ଼, ଉପର ରିଲେଟେଡ଼ ନେକ୍ସଟ ସେଣ୍ଟେନ୍ସ ବି ସେମ୍ ରହିଛି, ରାଇଟ୍? ମୁଁ ନୂଆ କପଡ଼ା ସିଲେଇ କରିବି, ଓକେ? ମୁଁ ନିଜେ କରିବି ନା, ବଟ୍ କରିବି। I will sew my new clothes. I will sew new clothes, okay? ବା ଏମିତି ବି କରିପାରିବେ, I will sew my new clothes, okay? ଏମିତି ବି କରିପାରିବେ। ତ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା, ମୋ ପାଖେ ଅନ୍ୟ ରାସ୍ତା ନାହିଁ, ଓକେ? ଆପଣ କିଛି କାମ କରୁଥିବେ, ଆପଣମାନଙ୍କ ପାଖରେ ଅନ୍ୟ ରାସ୍ତା କିଛି ନଥିବ, ଓକେ? ଅନ୍ୟ ରାସ୍ତା ମାନେ ଆପଣ ସେ ଗୋଟେ କାମ ଛଡ଼ା ଆଉ କିଛି କରିପାରିବେ ନାହିଁ, ଓକେ? ତ ଆପଣମାନେ ସେଥିରେ କ'ଣ କରିବେ? କ'ଣ କରିବେ? ଆପଣମାନଙ୍କ ପାଖରେ କହିବେ କେମିତି କ'ଣ ତାକୁ? I have no other option, okay? I have no other option, okay? ତ ଆପଣମାନେ ବୁଝିପାରୁଥିବେ ଏ ପାଞ୍ଚଟି କେମିତି କ'ଣ କହିବା, ରାଇଟ୍? ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଅଛି, ଆଚ୍ଛା, ଓଡ଼ିଆ ଏଠି ଲେଖା ହେଇପାରେ ନାହିଁ, ତ ଚାଲନ୍ତୁ ମୁଁ ଓଡ଼ିଆରେ କହିଦେଉଛି। ଇଏ ଅଛି କ'ଣ? It is not about money. It is not about money. ତ ୟାର ଓଡ଼ିଆ ଅର୍ଥ କ'ଣ ନା, ଆପଣମାନେ ସବୁ କାମ ପଇସା ପାଇଁ କରନ୍ତି ନା, ରାଇଟ୍? କିଛି ହ୍ୟୁମାନିଟି ଦୃଷ୍ଟିରୁ ବି କରନ୍ତି, ରାଇଟ୍? ମନୁଷ୍ୟତ୍ୱ ପାଇଁ ବି କିଛି କାମ, ଭଲ କାମ କରନ୍ତି। ତ ସେତେବେଳେ କ'ଣ କହିବେ? ଆପଣ ସବୁ ଜିନିଷ ପଇସା ପାଇଁ କରନ୍ତିନି। It is not about money, right? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା।
ନେକ୍ସଟ ହେଲା, ସେ ଗୋଟେ ସରଳ ଲୋକ। ସେ ଗୋଟେ ସରଳ ଲୋକ। ତ ଆମେ କ'ଣ କହିବା? He is a down to earth person. He is a down to earth person. ବା ଆମେ ଏମିତି ବି କହିପାରିବା, କିଏ ଏମିତି ବି କହିପାରିବା, APJ Abdul Kalam is a down to earth person. Is a down to earth person. କିଏ ନା ଅବଦୁଲ କଲାମ। ଆପଣ ଜାଣିଥିବେ ସମସ୍ତଙ୍କୁ, ଡକ୍ଟର APJ Abdul Kalam, right? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ଓକେ, ବା ଡାଉନ୍ ଟୁ ଅର୍ଥ ବଦଳରେ ହମ୍ବଲ୍ ବି ଆପଣ କହିପାରିବେ, ହମ୍ବଲ୍। ଓକେ, ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା କ'ଣ? ମୋତେ ଦେଖ ନାହିଁ, ନିଜ କାମ ନିଜେ କର। ଗୋଟେ କିଛି କାମ ଆପଣ ଅନ୍ୟକୁ ଦେଇଥିବେ, ସେ ତାଙ୍କ କାମ ଛାଡ଼ିକି ଆପଣଙ୍କୁ ଦେଖୁଥିବେ ବା ଆପଣ କ'ଣ କହିବେ ଆପଣଙ୍କ କଥା ଶୁଣୁଥିବେ। ଆପଣ କ'ଣ କହିବେ ସେଠି? Don't look at me, do your work. Don't look at me, do your work. Okay, ମୋତେ ଦେଖ ନାହିଁ, ନିଜ କାମ କର। ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତୁମ ଇଚ୍ଛା ମୋ ଆଦେଶ। ତୁମ ଇଚ୍ଛା ମୋର ଆଦେଶ। Your wish is my command. କିଛି ଜାଗାରେ ଏମିତି ବି କଥା ହୁଏ, ଯାହା ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ କଥା ହୁଅନ୍ତି ପ୍ରାୟ, ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ କଥା ହୁଅନ୍ତି, କ'ଣ ନା ତୁମ ଇଚ୍ଛା ମୋ ଆଦେଶ। କିଛି ଗୋଟେ ଇଚ୍ଛା କରନ୍ତି ସେମାନେ ଉଭୟ ଭିତରେ, ବୁଝିପାରୁଥିବେ ଆପଣମାନେ, ରାଇଟ୍? ତ ଏଟା ସେଇଠି ୟୁଜ୍ କରିପାରିବେ। ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ହେଲା, ମୁଁ ତୁମକୁ ପ୍ରକାଶ କରିଦେବି। ମୁଁ ଆପଣମାନେ କିଛି ଜିନିଷ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ସିକ୍ରେଟ୍ କିଛି କହିଥିବ, ଏହାର ଅର୍ଥ ମୁଁ କହୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମାନଙ୍କ ଫ୍ରେଣ୍ଡ ଆପଣଙ୍କ ପାଖରେ କିଛି ସିକ୍ରେଟ୍ ରଖିଥିବ ବା ଆପଣ କିଛି ସିକ୍ରେଟ୍ ଆପଣଙ୍କ ଫ୍ରେଣ୍ଡରେ ଜାଣିଥିବେ, ରାଇଟ୍? କେବଳ ଆପଣ ଦୁଇ ଜଣଙ୍କ ଭିତରେ ଜାଣିଥିବେ, ବଟ୍ ଆପଣ ସାଙ୍ଗରେ ଝଗଡ଼ା ହେବ ଆପଣଙ୍କ ଫ୍ରେଣ୍ଡର, ଆପଣ କହିବେ ମୁଁ କ'ଣ, ବା ଆପଣଙ୍କ ଫ୍ରେଣ୍ଡ କହିବ ମୁଁ ତମ କଥା ସମସ୍ତଙ୍କୁ କହିଦେବି, ତମର ସିକ୍ରେଟ୍ ମୁଁ ସମସ୍ତଙ୍କୁ କହିଦେବି। I will expose you. ଯେତେବେଳେ କହିବେ I will expose you, ଏମିତି କହିବେନି ମୁଁ ସିକ୍ରେଟ୍ କଥା କହିଦେବି। ଆପଣ ଇଂଲିଶରେ କ'ଣ କେମିତି କହିବେ, ଏକ୍ସପ୍ରେସ୍ କରିବେ ତାକୁ, I will expose you. ଆପଣମାନେ ବୁଝିପାରୁଥିବେ ଏ ସ୍ଲାଇଡ଼୍ରେ ଯାହା ପଢ଼ା ହେଲା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍କୁ ଯିବା ଆମର। ନେକ୍ସଟ ସ୍ଲାଇଡ଼୍ରେ ଆପଣମାନେ ଦେଖିପାରିବେ, ଫାର୍ଷ୍ଟ ସେଣ୍ଟେନ୍ସ ଏମିତି ଦେଖୁଛନ୍ତି, ଆପଣ ଏଠାକୁ କେମିତି, ମାନେ କିଛି ଲୋକ ହଠାତ୍ ଆପଣଙ୍କ ଘରକୁ ବା ଆପଣଙ୍କ ସହିତ ଦେଖା ହେଇଯାଆନ୍ତି, ରାଇଟ୍? ଆପଣଙ୍କ ଦୂର ଫ୍ରେଣ୍ଡ ଅଛନ୍ତି, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ଆପଣଙ୍କ ସହିତ ଦେଖା ହେଇଗଲେ, ତ ଆପଣ ସେଠି କ'ଣ କହିବେ? ଆପଣ କହିବେ What brings you here? What brings you here? କ'ଣ କହିବେ? What brings you here, right? ଆପଣ ଏଠି କେମିତି, ଆପଣ ତୁମେ ଏଠି କେମିତି, ଏମିତି ଆପଣମାନେ ଦେଖାହେଲେ ଫାଷ୍ଟ ଏମିତି କୁହନ୍ତି ନା? ତ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ କେମିତି କ'ଣ ଆପଣ ଫ୍ରେଣ୍ଡ ସହିତ ଫାଷ୍ଟ ଦେଖାହେଲେ କୁହନ୍ତି, ହାଏ ହ୍ୟାଲୋ ବା ଏମିତି କିଛି ହଠାତ୍ ଦେଖାହେଲେ What brings you here? ଆପଣମାନେ ଏଇ ୱାର୍ଡ଼ ସବୁ ନିଜ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ଇଏ ଡେଲି ଲାଇଫ୍ର ୟୁଜ୍ର ୱାର୍ଡ଼ ମାନେ ତ ଆପଣମାନଙ୍କ ଫ୍ରେଣ୍ଡ କେତେବେଳେ ଦେଖା ହେଉଥିବ, କେତେବେଳେ ଆପଣମାନେ ବି କୌଣସି ଲୋକକୁ ଦେଖୁଥିବେ ଯେଉଁମାନେ ବହୁତ ହମ୍ବଲ୍ ଥିବେ, ଓକେ, ତ ଆପଣମାନେ ତାଙ୍କୁ ସବୁବେଳେ ତାଙ୍କୁ ପ୍ରଶଂସା କରନ୍ତୁ, ଓକେ, ତାଙ୍କୁ ପ୍ରେଜ୍ କରନ୍ତୁ, ଓକେ। ପ୍ରଶଂସା କଲେ ଲୋକଙ୍କୁ ମୋଟିଭେଟ୍ ମିଳେ, ଆପଣଙ୍କ ସହିତ ଲୋକ ମିଶିବେ, ବହୁତ ଲୋକ ଆପଣଙ୍କ ସହିତ ଆଟ୍ରାକ୍ଟିଭ୍ ଆପଣଙ୍କ ପ୍ରତି ହେବେ, ଆପଣଙ୍କ ସହିତ ମିଶିବେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଆଡ଼କୁ ଆମେ ବଢ଼ିବା। ସେ ଠକିଦେଲା। ସେ ଠକିଦେଲା। ଆପଣଙ୍କୁ କିଛି ଜିନିଷ ଦେବାର ଥିଲା, ଗୋଟେ ଫ୍ରେଣ୍ଡ ଆପଣମାନଙ୍କୁ ଆପଣଙ୍କୁ କିଛି ଜିନିଷ ଦେବାର ଥିଲା, ଆପଣଙ୍କୁ କହିଲା ଗୋଟେ ଜିନିଷ ଦେବା ପାଇଁ, ବଟ୍ ଦେଲାନି ଆପଣଙ୍କୁ। କ'ଣ କଲା? ସେ ଠକିଦେଲା ଆପଣଙ୍କୁ, ରାଇଟ୍? ତ ଆପଣ ସେଠି କେମିତି କ'ଣ କହିବେ? He tricked you. He tricked you. Okay, he tricked you. ସେ ଠକିଦେଲା। ଟ୍ରିକ୍ଡ ମାନେ ଠକିବା, ରାଇଟ୍? ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଆଡ଼କୁ ବଢ଼ିବା। ନେକ୍ସଟ ସେଣ୍ଟେନ୍ସ ଅଛି, ମୁଁ ଗୋଟେ ଫୁଲହାର କରୁଛି। ଫୁଲହାର, ଫୁଲର ଯେକୌଣସି ହାର ଆପଣ କରୁଛନ୍ତି, ତ ଆପଣମାନେ କେମିତି କ'ଣ ତାକୁ କହିବେ? ଫୁଲହାର କରୁଛି। ଫୁଲହାରକୁ ଗାର୍ଲାଣ୍ଡ କହନ୍ତି, ଓକେ। ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି, I'm making a flower garland. Okay, I ଆମ୍କୁ ସବୁବେଳେ ଆମ୍ ପଢ଼ିବେ। I'm making a flower garland. Okay, ତାକୁ ଫୁଲ୍ ସେଣ୍ଟେନ୍ସ କେମିତି ପଢ଼ିବେ? I'm making a flower garland. I'm making a flower garland.
ରାଇଟ୍? ତ ନେକ୍ସଟକୁ ବଢ଼ିବା। ନେକ୍ସଟ ହେଲା କ'ଣ? ଏହା ଶେଷ ନୁହେଁ। ଓକେ, ଜୀବନରେ ସବୁ ଜିନିଷ ଶେଷ ନଥାଏ। ଆପଣମାନଙ୍କୁ ଯେଉଁମାନେ ଅସୁବିଧାରେ ପକାଉଛନ୍ତି ବା ଆପଣମାନେ ଯାହା ପାଇଁ ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ସେଇଟା ଜୀବନରେ ଆପଣଙ୍କ ଶେଷ ନୁହେଁ, ରାଇଟ୍? ସିଏ ବି, ସେ ମଣିଷ ବି ଅସୁବିଧାରେ ପଡ଼ିବ, ଆପଣମାନେ ବି ହେଲ୍ପ ତାକୁ କରିବେ। କେମିତି କ'ଣ ଆପଣମାନେ ସେଇଟା ବିଚାର କରିବେ, ରାଇଟ୍? ତ କ'ଣ କହିବେ? Nothing last forever. May be ଏଇଟା ଲାଷ୍ଟ କ୍ଲାସ୍ରେ ପାର୍ଟ 1ରେ ପଢ଼ା ହେଇଛି, ଫିର୍ ବି ଆପଣମାନେ ମନେ ରଖନ୍ତୁ, ଏହା ଶେଷ ନୁହେଁର English nothing last forever. Okay, ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନ୍ୟୁ ଯୋଡ଼ୁଛନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଆମର ଭିଉଅର୍ସ, ସେମାନେ ସମସ୍ତେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଲାଇକ୍ କଲେ ଆମେ ମୋଟିଭେଟ୍ ହେଉଛୁ, ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେଉଛୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, good bye, thank you, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।